ଦେଖିଲା ବେଳକୁ ଏଇଭଳିଆ ହେଲା ଅସୁବିଧା, ଆଉ ମୁଁ ଶୁଣିବାକୁ ପାଇନି। ସେଇ ତାରି ସମୁଦି ମୋତେ ଫୋନ୍ କରି କହିଲେ ଯେ ଏଇଭଳିଆ ତୁମ ଝିଅ ନିଆଁ ଲାଗିଯାଇଛି। ଥାନାକୁ କେତେବେଳେ ଯିବି? ମୁଁ ଆଗ ଆସି ପେସେଣ୍ଟଟାକୁ ଦେଖିବି ନା ଥାନାକୁ ଯାଇ କ'ଣଟେ ମିଳିବ? ଆରେ ମୋର ତ ଗୋଟେ ଜୀବନ ହାରିଯିବ, ଥାନାରେ ଯାଇ କ'ଣଟେ ମିଳିବ ମୋତେ? ତାଙ୍କର 5-6 ପୁଅ, ସବୁ ଅଲଗା ଅଲଗା, ସବୁ ତାଙ୍କର ରୋଷେଇ ପତ୍ର ଅଲଗା ପତ୍ର, ଭଲ ମନ୍ଦ କ'ଣ ମନମାଳିନ୍ୟ ହେବ ମୁଁ କେମିତି କହିପାରିବି?
ଦିନକୁ ଦିନ ଆତ୍ମାହୁତି ଘଟଣା ବଢ଼ିବାରେ ଲାଗିଛି ଓଡ଼ିଶାର ରାଜ୍ୟରେ। ପ୍ରଥମେ ଏଫ୍ଏମ୍ କଲେଜ କଥା ହେଉ ଏବଂ ପରେ ପରେ ବଳଙ୍ଗା କଥା ହେଉ, ଏବଂ ଗତକାଲି ରାତିରେ ଆଉ ଜଣେ ପୁଣି ମହିଳା ଆତ୍ମାହୁତି ଦେଇଥିବା ସୂଚନା ଆସିଛି। ଏବଂ ପୁରା ଘଟଣା ଯଦି ଆଲୋଚନା କରିବା, ପିପିଲିର ଯେଉଁ ମହିଳା ରହିଛନ୍ତି ଅର୍ଚ୍ଚନା ଦାସ, ଏବଂ ସିଧାସଳଖ ଭାବେ ଯେଉଁଭଳି ସ୍ପଷ୍ଟ ସୂଚନା ଆସିଛି, ଅର୍ଚ୍ଚନା ଦାସ ଗତକାଲି କିରୋସିନ ଢାଳି ନିଆଁ ଲଗାଇ ନିଜ ଦେହରେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଏବଂ ପରେ ପରେ ପିପିଲିରୁ ସିଧାସଳଖ ଭାବେ କ୍ୟାପିଟାଲ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏଠି ସବୁଠାରୁ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ବର୍ତ୍ତମାନ ମୁହଁ ଖୋଲିଛନ୍ତି ପିପିଲି ପୀଡ଼ିତାଙ୍କ ବାପା, ମୁହଁ ଖୋଲିଛନ୍ତି ବା ଅର୍ଚ୍ଚନା ଦାସଙ୍କ ବାପା ମୁହଁ ଖୋଲିଛନ୍ତି। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବରୁ ବଚସା ଲାଗି ରହୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥିଲା, କଳହ ଲାଗୁଥିଲା। ସେହି କାରଣରୁ, କୌଣସି କାରଣରୁ ସ୍ୱାମୀଙ୍କ ମାନସିକ ଚାପ ସହି ନପାରି ସ୍ତ୍ରୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ବୋଲି ବା ମୁହଁ ଖୋଲିଛନ୍ତି ପରିବାରର ବାପା ବା ଯିଏ ଅର୍ଚ୍ଚନା ଦାସଙ୍କ ବାପା। ସିଧାସଳଖ ଭାବେ କହିପାରିବା, ଯେତେବେଳେ ଏଭଳି ଘଟଣା, ଆତ୍ମାହୁତି ଘଟଣା ସାମ୍ନାକୁ ଆସୁଛି ଏବଂ ଏଫ୍ଏମ୍ କଲେଜ ପରଠାରୁ ଆତ୍ମାହୁତି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ରାଜ୍ୟ ତମାମ ସମସ୍ତ ଗଣମାଧ୍ୟମ କଥା କୁହନ୍ତୁ, ରାଜ୍ୟ ଏବଂ ସରକାରଙ୍କ ଉପରେ ମଧ୍ୟ ଏକ ପ୍ରକାର ଚାପ ପଡ଼ିବାରେ ଲାଗିଛି। କାହିଁକି ବଢ଼ୁଛି ଆତ୍ମାହୁତି ଘଟଣା, ବା ଯେତେବେଳେ ପେଟ୍ରୋଲ କଥା ହଉ ବା କିରୋସିନ କଥା ହଉ, କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? ଏବଂ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, ଭଦ୍ରକର ଝିଅ ଯେତେବେଳେ ବିବାହ କରିଛନ୍ତି, ପିପିଲି ଅଞ୍ଚଳରେ ବିବାହ କରିଛନ୍ତି ଏବଂ ପୁରା ଦେଖେଇବି, ଇଏ ହେଉଛି ସେହି ବର୍ନ ୱାର୍ଡର ଦୃଶ୍ୟ ଦେଖେଇବି। ଏବଂ ବର୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା, ଚିକିତ୍ସିତ ହେଉଛନ୍ତି ଯିଏ ଅର୍ଚ୍ଚନା ଦାସ ରହିଛନ୍ତି ପିପିଲିର, ଚିକିତ୍ସିତ ହେଉଛନ୍ତି। ଏବଂ ଯେଉଁଭଳି ଭାବେ ତାଙ୍କ ବାପା ବୟାନ ଦେଇଛନ୍ତି, ନରେଶ କୁମାର ଦାସ ଯିଏ ବିବାହ କରିଛନ୍ତି ତାଙ୍କ ଜ୍ୱାଇଁଙ୍କ ନାଁରେ ଅଭିଯୋଗ କରିଛନ୍ତି, ଝିଅ ଜ୍ୱାଇଁଙ୍କ ଭିତରେ କଳହ ଲାଗୁଥିଲା ଏବଂ ସେହି କଳହ କାରଣରୁ ଝିଅ ଆତ୍ମାହୁତି ଦେବାକୁ ଚେଷ୍ଟା କରିଛି। ଏବଂ ପାଖାପାଖି ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ବା ଡାକ୍ତରଙ୍କ ସୂଚନା ଅନୁଯାୟୀ ପାଖାପାଖି 80% ଅର୍ଚ୍ଚନା ପୋଡ଼ି ହୋଇଯାଇଛନ୍ତି ଏବଂ ବଞ୍ଚିବାର ସମ୍ଭାବନା ମଧ୍ୟ କମ୍ ରହିଛି। ଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସିଛି। ଏବଂ ସବୁଠାରୁ ଏଠି ବଡ଼ କଥା, ଯେତେବେଳେ ଝିଅର ବାପା ଅଭିଯୋଗ କରିଛନ୍ତି, କିନ୍ତୁ ଯେ ସ୍ୱାମୀ ରହିଛନ୍ତି, ଦିଅର ରହିଛନ୍ତି, ଦେଢ଼ଶୁର ରହିଛନ୍ତି, ଯେ ନରେଶ କୁମାର ଦାସ ମଧ୍ୟ ରହିଛନ୍ତି, ଏମାନେ ଝିଅର ବାପାଙ୍କୁ ଚାପ ପକାଉଛନ୍ତି। କୌଣସି ପ୍ରକାରେ କୌଣସି ଗଣମାଧ୍ୟମ ହଉ, ପୋଲିସ ହଉ, ଇଏ ପାଖକୁ ଯିବାକୁ ନ ଯିବାକୁ ଚାପ ପକାଉଛନ୍ତି। ପୁରା ତମାମ ଘଟଣା ଯଦି ଆଲୋଚନା କରିବା, ତାହେଲେ ସ୍ୱାମୀ ନରେଶ କୁମାର ଦାସ କାହିଁକି ଆସୁନାହାନ୍ତି? ଏବଂ ଯେଉଁଭଳି ଭାବେ ଝିଅର ବାପା ଅଭିଯୋଗ କରୁଛନ୍ତି ବା ସ୍ପଷ୍ଟ ସୂଚନା ଦେଉଛନ୍ତି, ବୟାନ କରିଦେଉଛନ୍ତି ଯେ ଝିଅକୁ ମାନସିକ ଚାପ ଦିଆଯାଉଥିଲା। କାହିଁକି ମାନସିକ ଚାପ ରହୁଥିଲା ଦିଆଯାଉଥିଲା? ଯେତେବେଳେ ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଏବଂ 10 ବର୍ଷର ଝିଅ ରହୁଥିଲେ, ଯିଏ ନରେଶ କୁମାର ଦାସ ରହୁଥିଲେ, ଅର୍ଚ୍ଚନା ଦାସ ରହୁଥିଲେ ଏବଂ ତାଙ୍କର 10 ବର୍ଷର ଝିଅଟି ରହୁଥିଲେ। ତେବେ ନିଶ୍ଚିତ ଭାବରେ ପ୍ରଥମେ ଶୁଣିନେବେ ବାପା କ'ଣ କହୁଛନ୍ତି ବା ଅର୍ଚ୍ଚନା ଦାସଙ୍କ ଯିଏ ବାପା ରହିଛନ୍ତି ଭଦ୍ରକ ଅଞ୍ଚଳର ବାପା କ'ଣ କହୁଛନ୍ତି, ଏବଂ ତାପରେ କଥା ଆଗକୁ ନେବା।
ତାଙ୍କର ମନମାଳିନ୍ୟ ଥାଏ। ଏମିତି ଏଇ କେତେ ଦିନ ହେଲା କ'ଣ ତାଙ୍କର ହେଇଛି କିଛି ଜାଣିହେଲାନି। କାଲି ତା ବାପା କହିଲେ ଯେ ଏଇଭଳିଆ ଝିଅ କ'ଣ ତୁମ କଥା, ମୁଁ ୟା ଭିତରେ ଯାଇଥିଲି, ଆମ ଗାଁକୁ ପଳେଇ ଯାଇଥିଲି। ମୁଁ ଭୁବନେଶ୍ୱର ଆମର ଗୋଟେ ଦୋକାନ ଅଛି, ସେଠି ରୁହେ। ମୁଁ ଭୁବନେଶ୍ୱରରୁ ପଳେଇ ଯାଇଥିଲି ଗାଁକୁ। ଗାଁ ଦେଖିଲା ବେଳକୁ ଏଇଭଳିଆ ହେଲା ଅସୁବିଧା, ଆଉ ମୁଁ ଶୁଣିବାକୁ ପାଇନି। ସେଇ ତାରି ସମୁଦି ମୋତେ ଫୋନ୍ କରି କହିଲେ ଯେ ଏଇଭଳିଆ ତୁମ ଝିଅ ନିଆଁ ଲାଗିଯାଇଛି। ମୁଁ କହିଲି କେତେବେଳେ? ନା ସନ୍ଧ୍ୟା 7ଟା ବେଳେ। ନ ହଉ।
ସ୍ୱାମୀ ସ୍ତ୍ରୀ ଭିତରେ ଆଗରୁ ମନମାଳିନ୍ୟ ଥିଲା?
ଥାଏ, ହୁଏ, ମନ ହୁଏ, ହୁଏନି କାହିଁକି? ସ୍ୱାମୀ ସ୍ତ୍ରୀ ଭିତରେ କାହା ଘରେ ନାହିଁ ସେମିତି ହୁଏ। ଏଇଭଳିଆ 7:30 ବେଳେ ଖବର ପାଇକି ମୁଁ ମୋର ସାହି ପଡ଼ିଶା ଧରିକି, କାର୍ ଧରିକି ଏଠି ଆସିକି ପହଞ୍ଚିଲୁ। ଆଉ କ'ଣ, ଆସିକି ତ ଦେଖୁଛୁ ଏଇଆ। ପଚାରିଲା କ୍ଷଣି କ'ଣ ଏଇଭଳିଆ ଘଟଣା। ନାଇଁ ନାଇଁ, ମୁଁ କୁଆଡ଼େ ଯାଇନି, ସିଧା ତ ଏଠି ଆସିକି ପହଞ୍ଚିକି।
ଝିଅର ବାପା?
ମୁଁ ଝିଅର ବାପା ନିଜେ। ଥାନାକୁ କେତେବେଳେ ଯିବି? ମୁଁ ଆଗ ଆସି ପେସେଣ୍ଟଟାକୁ ଦେଖିବି ନା ଥାନାକୁ ଯାଇ କ'ଣଟେ ମିଳିବ? ଆରେ ମୋର ତ ଗୋଟେ ଜୀବନ ହାରିଯିବ, ଥାନାରେ ଯାଇ କ'ଣଟେ ମିଳିବ ମୋତେ?
ପୁଅ ଘର କାହିଁକି ମନମାଳିନ୍ୟ, କ'ଣ ଘଟଣା?
କ'ଣ ମନମାଳିନ୍ୟ ସେଗୁଡ଼ା ମୁଁ କହିପାରିବିନି। ଗୋଟେ ଘର ଭିତରେ ତାଙ୍କର 5-6 ପୁଅ, ସବୁ ଅଲଗା ଅଲଗା, ସବୁ ତାଙ୍କର ରୋଷେଇ ପତ୍ର ଅଲଗା ପତ୍ର, ଭଲ ମନ୍ଦ କ'ଣ ମନମାଳିନ୍ୟ ହେବ ମୁଁ କେମିତି କହିପାରିବି?
ଝିଅ କେବେ କହିଛି ଫୋନ କରି ବାପା?
ନା ନା, ସେମିତି ନୁହେଁ। ସେ ମୋ ଝିଅକୁ ମୁଁ ସେମିତି ଶିକ୍ଷା ଦେଇନି ତାଙ୍କୁ।
କେବେ ମରା ଧରା?
ନା ନା ନା, ସେମିତି କିଛି କହିନି ମୋତେ। କାହିଁକି ଗୋଟେ ମିଛଟାରେ କହିବ?
ମାନେ ହଠାତ୍ କାଲି ଫୋନ ଆସିଲା ସମୁଦି ଘରୁ ଯେ ଝିଅ ନିଆଁ ଲଗେଇ।
ସେଇ ସମୁଦି ତ ନିଜେ ମୋତେ ଫୋନ୍ କଲା ଆଉ।
କେଉଁ କାରଣବଶତଃ ଏଭଳି ଅଘଟଣ ଘଟିଲା? କାହିଁକି ନିଜ ଦେହରେ କିରୋସିନ ଢାଳିଲେ? ପୁଣି ସେହି ଘଟଣା, ସେହି ଆତ୍ମାହୁତି ଘଟଣା ପୁଣି ସାମ୍ନାକୁ ଆସୁଛି ଏବଂ ପୁରା ତମାମ ଘଟଣା।
କିଏ ଦେଉଥିଲା ମାନସିକ ଚାପ? ଯେତେବେଳେ ବାପା ନିଜେ, ଅର୍ଚ୍ଚନା ଦାସଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ନରେଶ କୁମାର ଦାସଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବଚସା ଲାଗୁଥିଲା ଏବଂ ସେହି କାରଣରୁ ଝିଅ ଆତ୍ମାହୁତି ଦେବାକୁ ଚେଷ୍ଟା କରିଛି ଏବଂ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଅଭିଯୋଗ କରାଯାଇ ନାହିଁ ସତ, କିନ୍ତୁ ବର୍ତ୍ତମାନ ପୋଲିସ ଏକ ପ୍ରକାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯେତେବେଳେ ବାପା ଥାନାକୁ ଯିବେ ବା ବାପାଙ୍କ ବୟାନ ରେକର୍ଡ କରାଯିବ, ତାପରେ ପୋଲିସ ତଦନ୍ତ ଆଗକୁ ନେବ, ତ୍ୱରାନ୍ୱିତ କରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସୁଦ୍ଧା କାହିଁକି ଏତଲା ଦିଆଯାଏ ନାହିଁ, ପରିବାର ପକ୍ଷରୁ ପୋଲିସକୁ କାହିଁକି କୁହାଯାଏ ନାହିଁ? ଏ ସବୁଠାରୁ ଅନେକ ପ୍ରଶ୍ନ ଉଠୁଛି। ଯେତେବେଳେ ପୀଡ଼ିତାଙ୍କ ସଙ୍କଟାପନ୍ନ ଅବସ୍ଥା ରହିଛି, ମରଣ ସହିତ ସଂଘର୍ଷ କରୁଛନ୍ତି, 80% ପଡ଼ିଯାଇଛନ୍ତି, ୟା ପରେ ପରେ ବର୍ତ୍ତମାନ ପୋଲିସ କାହିଁକି ନିଜ ତରଫରୁ ବୟାନ ରେକର୍ଡ କରୁନି ଯେ ପୀଡ଼ିତା ରହିଛନ୍ତି? କାରଣ ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, 80% ପଡ଼ିଯାଇଥିବାରୁ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ଏପଟେ ଅନ୍ୟପଟେ ମଧ୍ୟ ବାପାଙ୍କୁ ଚାପ ପକାଇବାକୁ ବା ପୀଡ଼ିତାଙ୍କ ବାପା ଯିଏ ରହିଛନ୍ତି ବାପାକୁ ଚାପ ପକାଇବାକୁ ପରିବାର ଲୋକେ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।